ଦିବସ ଉପଲକ୍ଷେ ସାରା ଭାରତବର୍ଷ ଖୁସିରେ ଝୁମୁଥିଲା ବେଳେ ଆସିକାର ଖୁସି ଦ୍ୱିଗୁଣିତ ହୋଇଯାଇଛି। ପ୍ରଥମ ଥର ପାଇଁ ଆସିକା ମାଟିର ଗୌରବ ବଢ଼ାଇଛନ୍ତି ଆସିକାର ସୁପୁତ୍ର ରାହୁଲ ଜେନା। ନିଜର ଦକ୍ଷତା ଓ ପ୍ରତିଭା ବଳରେ ମାରାଥନ ଦୌଡ଼ରେ ଆସିକା ନୂତନ ରେକର୍ଡ କରି ଆସିକା ପାଇଁ ଗୌରବ ଆଣିଛନ୍ତି। ସେ ଗୋପାଳପୁରଠାରୁ ନିଜର ଦୌଡ଼ ଆରମ୍ଭ କରି ଆସିକା ବିଜୁ ପଟ୍ଟନାୟକ ଛକଠାରେ ଶେଷ କରିଥିଲେ। ସେ ପ୍ରାୟ ଦୀର୍ଘ 55 କିଲୋମିଟର ଦୂରତାକୁ ପାଖାପାଖି ପ୍ରାୟ 5 ଘଣ୍ଟାରେ ପୂରଣ ବେଳେ ତାଙ୍କର ଏଭଳି ପ୍ରତିଭା ପାଇଁ ଆସିକା ବିଧାନସଭାର ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ, ପଞ୍ଚାୟତ ସମିତି ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ ସମେତ ବହୁ ବରିଷ୍ଠ ନେତାମାନେ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଓ ସମ୍ବର୍ଦ୍ଧନା ଜଣାଇଛନ୍ତି।
ଆଜି ଆମ ଗହଣରେ ରାହୁଲ ଜେନା ଅଛନ୍ତି, ଯିଏକି ଗୋପାଳପୁର ଠାରୁ ଆରମ୍ଭ କରି ଆସ୍କା ପର୍ଯ୍ୟନ୍ତ ରନିଂ କରିକିରି ଆସୁଛନ୍ତି, ନିଜର ଦକ୍ଷତା ପ୍ରଦର୍ଶନ କରୁଛନ୍ତି। ସାର୍, ରାହୁଲ ବିଷୟରେ କ'ଣ କହିବେ ମ୍ୟାଡ଼ାମ୍?
ଆସିକା ନିର୍ବାଚନ ମଣ୍ଡଳୀର ଗର୍ବ ଓ ଗୌରବ। ଏ ଯେଉଁ ପୁଅ ଧାଇଁ ଆସିଛି ଆଜି ଦୌଡ଼ରେ, ଆଜି ବିଜୟତା ହେଇଛି, ଆଜି ଐତିହାସିକ।
ସାର୍, 55, ଦୀର୍ଘ 55 କିଲୋମିଟର ସାର୍।
ଭାବରେ ଧନ୍ୟବାଦ ଜ୍ଞାପନ କରିବି, କୃତଜ୍ଞତା ଜ୍ଞାପନ କରିବି। ଆଜିର ପରା ଦିନରେ 73ତମ ସ୍ୱାଧୀନତା ଦିବସ ଏବଂ ରକ୍ଷାବନ୍ଧନ, ଗହ୍ମା ପୂର୍ଣ୍ଣିମା, ବଳରାମ ଦେବଙ୍କ ଜନ୍ମଦିନ ଅବସରରେ ଆମ ଅଞ୍ଚଳର ଆମକୁ ଗର୍ବ ଆଉ ଗୌରବାନ୍ୱିତ କରୁଛି ଏକ ସୁନ୍ଦର ପ୍ରତିଯୋଗିତା, ଏକ ମାରାଥନ ଦୌଡ଼ରେ ରାହୁଲ ଜେନା ଯେଉଁ ପ୍ରକାର 55 କିଲୋମିଟର ଅତିକ୍ରମ କରି ଦୌଡ଼ିକି ଗୋପାଳପୁର ଠାରୁ ଆସ୍କା ବିଜୁ ପଟ୍ଟନାୟକ ଛକ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପାଖରେ ପହଞ୍ଚି ପାରିଲା, ଯିଏକି ଆଜି କାଶ୍ମୀର ଭାରତକୁ ମିଶାଇବା ପାଇଁ ପ୍ରବାଦ ପୁରୁଷ ବିଜୁବାବୁ ଯେଉଁ ପ୍ରକାର ଆପ୍ରାଣ ଉଦ୍ୟମ କରିଥିଲେ, ତାହା ଆଜି ସଫଳ ରୂପାୟନ ନେଇଛି। ନିଶ୍ଚିତ ଭାବରେ ଧନ୍ୟବାଦ ଜ୍ଞାପନ କରିବା ବିଜୁବାବୁଙ୍କୁ, କୃତଜ୍ଞତା ଜ୍ଞାପନ କରିବା। 370 ଧାରା ଉଚ୍ଛେଦ କରିବାରେ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ କୃତଜ୍ଞତା ଜ୍ଞାପନ କରିବା। ସେହିପରି ଆମ ଅଞ୍ଚଳର ଗର୍ବ ଆଉ ଗୌରବ ରାହୁଲ ଜେନାକୁ ଆମେ ଆଜି କୃତଜ୍ଞତା ଜ୍ଞାପନ କରୁଛୁ, ସାଧୁବାଦ ଜ୍ଞାପନ କରୁଛୁ। ମୁଖ୍ୟମନ୍ତ୍ରୀ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଜ୍ଞାପନ କରୁଛୁ। ସିଏ 370 ଧାରାକୁ ଯେଉଁ ସମର୍ଥନ ଜଣାଇଛନ୍ତି, ଦଳଗତ ନିର୍ବିଶେଷରେ ନବୀନ ପଟ୍ଟନାୟକ ଯେଉଁ ସମର୍ଥନ ଜଣାଇଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛୁ। ଆମର ଗର୍ବ ଆଉ ଗୌରବ ରାହୁଲ ଜେନାକୁ ଆଜି ଆମେ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଜ୍ଞାପନ କରୁଛୁ, ଅନ୍ତରର ଗଭୀରତମ ପ୍ରଦେଶ ଭିତରୁ କୃତଜ୍ଞତା ଜ୍ଞାପନ କରୁଛୁ। ଜଗତନାଥ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛୁ ତାର ଉତ୍ତରୋତ୍ତର କାମନା ହଉ, ସେ ଆହୁରି ମାରାଥନ ଦୌଡ଼ ଦୌଡ଼ି ତାର
ଗୋପାଳପୁରରୁ ଆରମ୍ଭ କରିକିରି ଆସ୍କା ପର୍ଯ୍ୟନ୍ତ ମାରାଥନ ଦୌଡ଼ରେ ଆସିକି ପହଞ୍ଚିଲେ, ଦୀର୍ଘ 55 କିଲୋମିଟର ରନିଂ କରିକି ଆସି ପହଞ୍ଚିଲେ, ସେ ବିଷୟରେ କ'ଣ କହିବେ? ଆପଣ ଗର୍ବ ଅନୁଭବ କରୁଛନ୍ତି?
ମୁଁ ବହୁତ ଗର୍ବ ଅନୁଭବ କରୁଛି। ମୁଁ ତା ସାଥିରେ ବି ଆସିଛି ସାଇକେଲରେ।
ସାର୍, ଆପଣ ଏବେ ରାହୁଲକୁ ନେଇକି କ'ଣ ସ୍ୱପ୍ନ ଦେଖୁଛନ୍ତି?
ଆଗକୁ ଭବିଷ୍ୟତ କ'ଣ ଉଜ୍ଜଳ ହେବ ବୋଲି ସ୍ୱପ୍ନ ଦେଖିବା କଥା।
ସାର୍, ରାହୁଲ ବିଷୟରେ କ'ଣ କହିବେ? ପିଲାବେଳୁ ସେ ରନିଂ ପ୍ରତି ଆଗ୍ରହ ଅଛନ୍ତି ନା କ'ଣ?
ପିଲାବେଳୁ ସେ ରନିଂ ପ୍ରତି ବହୁତ ଆଗ୍ରହ ଅଛନ୍ତି।